ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ମୋ ଚ୍ୟାନେଲର ନେମ୍ ତ ଆପଣ ଜାଣିଥିବେ। ତ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସମସ୍ତେ ଭଲରେ ଥିବେ। ତ ଆମର ଏଠି ଜୋରରେ ବର୍ଷା ହେଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓରେ କ'ଣ ହେଉଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ତ ଏମିତି ଆଗକୁ ବି ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଏମିତି ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି ଆମେ ଗୋଟେ ରେସିପି ଦେଖେଇବୁ। ରେସିପି ବୋଲି ଆମେ ଘରେ ଗୁଲୁଗୁଲା କରିଥିଲୁ। ତ ସେ ଗୁଲୁଗୁଲାର ରେସିପି ଦେଖେଇବୁ। ତ କେମିତି ହେଇଛି ଆମକୁ ଜଣେଇବେ। ଆଗରୁ ତ କେବେ କରିନୁ, ଫାର୍ଷ୍ଟ ଟାଇମ୍ କରିଛୁ। ଯଦି କିଛି ଭୁଲ ଥିବ, କ'ଣ ଥିବ, ତ କହିଦେବେ, କାରଣ ସେଇଟା ଆମେ ଫାର୍ଷ୍ଟ ଟାଇମ୍ କଲୁ ବୋଲି ସେଇଟାକୁ ଆମେ ସେୟାର କରୁଛୁ। କେଉଁଠୁ ଆମେ ଦେଖିନୁ କି ୟୁଟ୍ୟୁବରୁ ବି ଦେଖିନୁ। ସେଇ ରେସିପିଟା ମୋତେ ଚଗିଲି ମୋତେ କହିଥିଲା, ତ ସେ ଯେମିତି କହିଲା ମୁଁ ସେମିତି କରିଛି। ତ ଚାଲନ୍ତୁ ଦେଖିବା ଆମର ଗୁଲୁଗୁଲାଟା କେମିତି ହେଇଛି। ତ ଭଲ ହେଇଥିଲେ କମେଣ୍ଟରେ ଜଣେଇବେ, ଖରାପ ହେଇଥିଲେ ବି କମେଣ୍ଟରେ ଜଣେଇବେ, ଆଉ ଭିଡ଼ିଓରେ ଲାଇକ୍ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା। ତ ଗୁଲୁଗୁଲା ତିଆରି କରିବା ପାଇଁ ଆମେ କିଛି ଅଟା ନେଇଛୁ। ସେମିତି କିଛି ମାପିନୁ, କିନ୍ତୁ ଆମେ ଏତିକି ଅଟା ନେଇଛୁ। ତ ସେଥିରେ କିଛି ଆମେ ରିଫାଇନ୍ ତେଲ ପକେଇଲୁ। ତ ସ୍ୱାଦ ଅନୁସାରେ ସେଥିରେ ଆମେ ଲୁଣ ପକେଇଦେବା। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ତେଲ, ଲୁଣ, ଅଟାକୁ। ତ ତାକୁ ମୁଁ ଦୁଇ ହାତରେ ଏଇଟାକୁ ଏମିତି କରିଛି, କ'ଣ ପାଇଁ ନା ତେଲଟା ଆଉ ଅଟାଟାକୁ ଭଲସେ ମିକ୍ସ ହେବ। ତ ଅଟା ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ସେଥିରେ ଆମେ ଚିନି ପକେଇବା। ତ ଚିନି ପକେଇକି ଚିନିକୁ ବି ଭଲ ଭାବରେ ତା ସହିତ ମିକ୍ସ କରିଦେବା। ତ ଚିନି ପାଉଡ଼ରଟା ଟିକେ ଭଲସେ ମିକ୍ସ ହେଇଥାନ୍ତା, କିନ୍ତୁ ମୁଁ ଏଇଠି ପାଉଡ଼ର କରିନି, ସେମିତି ହିଁ ଚିନିକି ମିକ୍ସ କରୁଛି। ତ ତାପରେ ସେଥିରେ ଆମେ କିଛି ସୁଜି ପକେଇବା। ତ ମୁଁ ଯେତିକି ଅଟା ନେଇଛି ତାଠାରୁ କମ୍ ପରିମାଣର ସୁଜି ନେଇଛି। ତ ଚାଲନ୍ତୁ ତାକୁ ଅଟା ସହିତ ଭଲ ଭାବରେ ମିକ୍ସ କରିଦେବା। ତ ସେଥିରେ କିଛି ଆମେ ପାନମହୁରି ପକେଇବା, ତ ଗୁଲୁଗୁଲା ବାସ୍ନାଟା ବହୁତ ଭଲ ଆସିବ। ତ ଲାଷ୍ଟକୁ ଆମେ ସେଥିରେ ପାଣି ଦେଇଦେବା। ତ ପାଣି ଦେଇକି ୟାକୁ ଭଲ ଭାବରେ ଆମେ ଚକୁଡ଼ି ଦେବା। ଯେମିତି ଅଟା ଚକୁଡ଼ନ୍ତି ରୁଟି ପାଇଁ, ତ ସେମିତି ହିଁ ଚକୁଡ଼ିବା, କିନ୍ତୁ ଏଟାକୁ ଟିକେ ନରମ ରଖିବା। ତ ମୁଁ ଏଥିରେ ଖାଇବା ସୋଡ଼ା ପକାଇବା ପାଇଁ ଭୁଲି ଯାଇଥିଲି। ଏଇଟାକୁ ପୂର୍ବରୁ ପକାଇବା କଥା, କିନ୍ତୁ ଭୁଲି ଯାଇଛି। ତ ଏଇଟା ପରେ ପକେଇକି ଆମେ ସେଟାକୁ ଚକୁଡ଼ିଛୁ। ତ ଏଠି ଦେଖନ୍ତୁ ଆମେ କେତେ ନରମ କରିକି ଏଟାକୁ ଚକୁଡ଼ିଛୁ। ତ ଏଇଟା ପୁରା ଏମିତି ସଫ୍ଟ ରହିବ। ତ ତାକୁ ଆମେ ଚକୁଡ଼ି ସାରି କିଛି ସମୟ ପାଇଁ ରଖିଦେଇଥିଲୁ। ତ ତାପରେ ଆମେ କଢ଼ାରେ ତେଲକୁ ଭଲ ଭାବରେ ଗରମ କରିଦେଇଥିଲୁ, କାହିଁକି ନା ଛାଣିଲା ବେଳକୁ ଫୁଲ୍ ଆଞ୍ଚ ଦିଆହେବନି, ଯାହା ହେଲେ ବି କମେଇକି ଆଞ୍ଚ ସେଟାକୁ ଛଣା ହେବ। ତ ଏଠି ଦେଖନ୍ତୁ, ଆମର ସେଇ ଚକୁଟାଟା କେମିତି ହେଇଛି, ପୁରା ଅଠା ଅଠା ଟାଇପ୍ର ହେଇଛି। ତ ସେ ଚକୁଟାକୁ ଗୋଲ କରିବା ପାଇଁ ମୁଁ ହାତରେ କିଛି ତେଲ ନେଇଯାଇଛି, ରିଫାଇନ୍ ତେଲ। ତ ତାକୁ ହାତରେ ମାରି ମୁଁ ବର୍ତ୍ତମାନ ସେଇ ଗୁଲୁଗୁଲା ପାଇଁ ସେଟାକୁ ଗୋଲ କରିବି। ତ ଭିଡ଼ିଓ ଟିକେ ଦେଖିବେ, କେମିତି ହେଇଛି ଆମକୁ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏହିପରି ଭାବରେ ଗୋଲ କରିବି। ତ ଏବେ ଆମେ ଆଞ୍ଚ କମେଇ ଦେଇଛୁ। ତ ଦେଖନ୍ତୁ, ଆମେ ଗୋଟେ ଗୋଟେ କରିକି ଆମେ ତାକୁ ଛାଣୁଛୁ। ତ କିଛି ସମୟ ପରେ ସେ ଗୁଲଗୁଲା ଗୁଡ଼ିକ ଆପେ ଆପେ ଟିକେ ଭାସିବାକୁ ହେବ। ତ ସେଟାକୁ ଆମେ ଆର ପାଖ ଓଲଟେଇ ଦେବା। ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ହେଇସାରିଲାଣି। ତ ଏଠି ଦେଖିପାରୁଥିବେ, ଗୁଲଗୁଲା ଗୁଡ଼ିକ କେମିତି ପୁରା ଭଲସେ, ପୁରା ବଢ଼ିଆ ସେ ଫାଟିଛି। ତ ଏଇ ଗୁଲଗୁଲା ଏମିତି ଫାଟିଲେ ଭିତରେ ବି ଭଲ ଭାବରେ ସିଝିବ। ତ ଦେଖନ୍ତୁ, ଗୁଲଗୁଲାଟି କେମିତି କଲର୍ ହେଇଛି। ତ ଫାର୍ଷ୍ଟ ଟାଇମ୍ ଆମେ ଏଇଟାକୁ କରିଛୁ। ଆପଣମାନେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ଏବେ ଆମର ଗୁଲଗୁଲା ରେଡ଼ି ହେଇଗଲା। ତ ଦେଖନ୍ତୁ, ଆମ ଗୁଲଗୁଲା କେମିତି ଦେଖାଯାଉଛି। ତ ଭଲ ହେଇଛି ନା ନାହିଁ କହିବେ। ତ ଆମର ଗୁଲୁଗୁଲା କେମିତି ହେଇଛି, ତ ଭଲ ହେଇଥିଲେ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।